ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ, ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ।
କିଛି ଲେଟ୍ ହେଇନି ଆୟାନ, କିଛି ବି ଲେଟ୍ ହେଇନି। ଏବେ ବି ତୋ ପାଖରେ ସମୟ ଅଛି, ତୁ ଦିଆଙ୍କୁ ଫେରେଇ ଆଣ। ଦେଖ, ପୁରା ଫ୍ରିରେ ତତେ ମୁଁ ଏସବୁ ଆଡଭାଇସ୍ ଦେଲି। ଯଦି ତୁ ମୋ କଥା ମାନିବୁ ମାନ, ବଢ଼ିଆ କଥା। ଆଉ ଯଦି ନ ମାନିବୁ ତୋ ଇଚ୍ଛା, ତୁ ଯାହା କରୁଛୁ କର। ମୁଁ ଚାଲିଲି, ବାଏ।
ହେ ମା ଦୁର୍ଗା, ମୋ ଭାଗ୍ୟରେ ତମେ କଣ ଲେଖିଛ? କାହିଁକି ମୋ ସହିତ ଏମିତି କରୁଛ? ମୁଁ ଆୟାନ ସାର୍ଙ୍କୁ ନିଆଁରୁ ବଞ୍ଚେଇଲି, କିନ୍ତୁ ତାଙ୍କୁ ମୋ ମନ କଥା କହିପାରିଲିନି। ଓଲଟା ତାଙ୍କ ସହିତ ଝଗଡ଼ା କରି ଚାଲି ଆସିଲି। କିଏ କହିଥିଲା ତୋତେ ଝଗଡ଼ା କରିବାକୁ? ଆଉ ପୁଣି ଆସିକି ଏଠି ବସିକି କାନ୍ଦିବାକୁ? ହେଲେ ନିଆଁ ଲିଭେଇବାକୁ ତ ଅନେକ ବାଟ ଥିଲା, କିନ୍ତୁ ତୁ ନିଆଁ ଭିତରେ କାହିଁକି ପଶିଗଲୁ ନିଜ ଜୀବନ ସହିତ ଖେଳିକି? ଆଉ କ'ଣ କରିଥାନ୍ତି? ଆୟାନ ସାର୍ଙ୍କୁ ନିଆଁରେ ଜଳିଯିବାକୁ ଛାଡ଼ି ଦେଇଥାନ୍ତି? ଆଉ ତାଙ୍କର ଯଦି କିଛି ହେଇଯାଇଥାନ୍ତା, ସେଥିପାଇଁ ମୋ ହୃଦୟ ବ୍ୟାକୁଳ ହୋଇ ଉଠିଲା। ସେ ହୃଦୟ ଏବେ କୁଆଡ଼େ ଗଲା? ଏବେ ପୁଣି ଚୁପ୍ ହେଇଯାଇଛି। ମୁଁ ନା ତୋର ମସ୍ତିଷ୍କ, ଆଉ ମୁଁ ଜାଣିପାରୁଛି କେମିତି ତୁ ସବୁ କଥା ଜାଣିକି ବି ତାକୁ ଇଗ୍ନୋର କରୁଛୁ, ଆଉ ସେଥିପାଇଁ ତୁ ଏତେ କଷ୍ଟ ପାଉଛୁ। ହଁ, ମୁଁ ତ କଷ୍ଟ ପାଉଛି। ମୁଁ ଏଇଆ ଭାବି ଭାବିକି କଷ୍ଟ ପାଉଛି ଯେ ଆୟାନ ସାର୍ ଯେମିତି ଅଞ୍ଜଳିଙ୍କ ସହିତ ଭଲ ପାଇବାର ଆକ୍ଟିଂ କରୁଥିଲେ, ସେମିତି ସେ ମୋ ସହିତ ବି କରୁନଥିଲେ ତ? ମୋ ସହିତ ସେ କ'ଣ ଖାଲି ଟାଇମ୍ ପାସ୍ କରିବା ପାଇଁ ଏସବୁ କରୁଥିଲେ? ଆଉ ଯଦି ସତରେ ତାଙ୍କ ମନରେ ମୋ ପ୍ରତି ଫିଲିଙ୍ଗସ୍ ଅଛି, ତାହେଲେ ତାଙ୍କ ମନ କଥା ଖୋଲିକି କହିବା ପାଇଁ ତାଙ୍କୁ ଅଟକଉଛି କିଏ? ସେ ଯାହା ବି ହେଇଥାଉ, ମୁଁ ତ ଆଜି ତୋତେ ଲାଷ୍ଟ ଟାଇମ୍ ପାଇଁ ଆଡ଼ଭାଇସ୍ ଦେବାକୁ ଆସିଥିଲି। ଏବେ ସତ ତୋ ସାମ୍ନାରେ, ଆଉ ଏଇ ସତକୁ ନେଇକି ତୋତେ ଆୟାନଙ୍କ ସହିତ ନୂଆ କାହାଣୀ ଆରମ୍ଭ କରିବାକୁ ପଡ଼ିବ, ନହେଲେ ଏଇ କାହାଣୀ ତୋତେ ସବୁଦିନ ପାଇଁ ଏଇଠି ଶେଷ କରିବାକୁ ପଡ଼ିବ। ଏବେ ଡିସିଜନ୍ ତୋ ହାତରେ। ମୁଁ ଚାଲିଲି, ବାଇ।
ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ, ଏତେ ଛକି ଶୂନ। ହାୟ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।